ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 October, Wednesday. ଆଜି ମହାଳୟା, ସର୍ବପିତୃ ଅମାବାସ୍ୟା। ଆଜି ଅମାବାସ୍ୟା ଅଛି ଅପରାହ୍ନ 4ଟା 35 ପର୍ଯ୍ୟନ୍ତ। ଆଜି ବୁଧବାର ଅଛି। ବୁଧବାରରେ ବୁଧ ଗ୍ରହଙ୍କର କିଛି ପ୍ରତିକାର କରିପାରିବେ। ଆଉ ଯେଉଁ ଏମିତି ପ୍ରତିକାର କରନ୍ତୁ ଯେଉଁଟାକି ପିତୃପକ୍ଷର ପ୍ରତିକାର ହେଇଯିବ, ଆପଣଙ୍କୁ ବୁଧଙ୍କର ବି ପ୍ରତିକାର ମିଳିଯିବ। ଆପଣ ଆଜି କିଛି ମୁଗ ଡାଲି ବ୍ରାହ୍ମଣକୁ ଦିଅନ୍ତୁ, ପରିବା କିଛି ସବୁ ସବଜି ପରିବା, ସ୍ପେଶାଲି ଯେଉଁ ଭେଣ୍ଡି, ଯେଉଁଟା ସବୁ ବେଶୀ ଗ୍ରୀନ୍ ଜିନିଷ ଥିବ, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା, ଏସବୁ ପରିବା, କଦଳୀ, ଏସବୁ ସିଧା ବି ଦିଆଯାଇଥାଏ। ଏଣୁ ଆପଣ ବି ଆଜି ବ୍ରାହ୍ମଣକୁ ବି ଦିଅନ୍ତୁ। ଗାଈକୁ ଆଜି ସ୍ପେଶାଲି ଶାଗ ଖାଇବାକୁ ଦିଅନ୍ତୁ। ଘାସ ଯଦି ମିଳିଲା ବହୁତ ଭଲ, ଗାଈକୁ ଆଜି ଦିଅନ୍ତୁ। ଆଜିର ଗୋ ସେବାରେ ବହୁତ ପୁଣ୍ୟ ଅଛି। ପିତୃପକ୍ଷର ଏ କାର୍ଯ୍ୟ ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ ବି ରିମେଡ଼ି ମିଳିଯିବ। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ହସ୍ତା କନ୍ୟାରେ ଅଛନ୍ତି। ଆଜି ଯେହେତୁ ଅମାବାସ୍ୟା ଅଛି ଦିନଭରି, ଆଉ ଏ ହେଉଛି ବହୁତ ବଡ଼ ଶୁଭ ଅମାବାସ୍ୟା, କାରଣ ସର୍ବପିତୃ ଅମାବାସ୍ୟା। ଯେତେ ଲୋକଙ୍କୁ ମରିଛନ୍ତି, କୌଣସି ଲୋକଙ୍କୁ ଆଜି ଶ୍ରାଦ୍ଧ ଦିଆ ହେଇଥାଏ। ଶେଷ ଦିନ ଆଜି ଶ୍ରାଦ୍ଧ ସେମାନେ ନେଇକି ପୁଣି ପିତୃଲୋକକୁ ଚାଲି ଯାଇଥାନ୍ତି। ତେଣୁ ଆଜି ଶ୍ରାଦ୍ଧ ପକ୍ଷ ଅଛି ଯେହେତୁ ଆପଣ ନବରାତ୍ର ଆଜି କରିବା ଉଚିତ ନୁହେଁ। ଆଗାମୀ ଦିନ ଆପଣ ନବରାତ୍ର କରିବେ। ଆଉ ନବରାତ୍ର ବିଷୟରେ ମୁଁ ସ୍ପେଶାଲ ମଧ୍ୟ, କଳସ ସ୍ଥାପନ ବିଷୟରେ ସ୍ପେଶାଲ ମଧ୍ୟ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 29। ଆଜିର ଶୁଭ ସମୟ ହେଉଛି 5ଟା 42ରୁ 8ଟା 3, 10ଟା 25ରୁ 11ଟା 35, 1:32ରୁ 3ଟା 50। ସନ୍ଧ୍ୟା ସମୟର ଶୁଭ ସମୟ ହେଉଛି 6ଟା 16ରୁ 7ଟା 5। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁ କାଳ 11ଟା 34ରୁ 1:02, କାଳବେଳା 8ଟା 38ରୁ 10ଟା 6, ବାରବେଳା 11ଟା 34ରୁ 1:02। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତେଲ ଲଗେଇବେନି ଆଦୌ, ଆମିଷ ବି ଖାଇବେନି ରାତ୍ରରେ, କିମ୍ବା ଆଜି କିଛି ଲୁହା ଜିନିଷ, ଷ୍ଟିଲ୍ ଜିନିଷ ସ୍ପେଶାଲି ଆଜି କିଣନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ହେଉଛି ଶେଷ ପିତୃପକ୍ଷର ଶେଷ ଦିନ। ଆଜି ପରେ ପ୍ରତିପଦା ଆରମ୍ଭ ହେଇଗଲେ ଆଶ୍ୱିନ ଶୁକ୍ଳପକ୍ଷ ପୂର୍ବରୁ ଏମାନେ ପିତୃଲୋକକୁ ପୁନଶ୍ଚ ଫେରି ଯାଇଥାନ୍ତି। ଯେଉଁ ପିତୃଲୋକ ଫେରିବା ପୂର୍ବରୁ ସେମାନେ ତାଙ୍କର ନିଜ ଜ୍ଞାତି କୁଟୁମ୍ବଙ୍କୁ ଆଉ ତାଙ୍କୁ ତା ସହିତ ଯେଉଁ ବନ୍ଧୁବାନ୍ଧବ ଯିଏ ବି ତାଙ୍କୁ ଶ୍ରାଦ୍ଧ ଦେଇଛନ୍ତି 9 ଏଇ ଗୋଟିଏ ପକ୍ଷ 15 ଦିନ, ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଧର୍ମରୁ କିଛି ଦେଇଥାନ୍ତି। ଆଉ ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ପିତୃଦୋଷ ଅଛି, ମାତୃଦୋଷ, ବନ୍ଧୁ ଦୋଷ, ଯେକୌଣସି ଦୋଷ ଅଛି, ସେଇ ଦୋଷରୁ ମୁକ୍ତି ପାଇବା ପାଇଁକି ସବୁଠୁ ବଡ଼ ଶ୍ରେଷ୍ଠ ପୂଜା ହେଉଛି ପିତୃଲୋକଙ୍କର ଆଶୀର୍ବାଦ ନେବା, ପିତୃଲୋକଙ୍କୁ ଶାନ୍ତି କରାଇବା। ପିତୃ ଶ୍ରାଦ୍ଧ ସେଥିପାଇଁକି କୁହାଯାଇଥାଏ। ପିତୃଲୋକଙ୍କର ଶ୍ରାଦ୍ଧ ଯେଉଁ ଆପଣ ଯଦି 9 ଦିନ ଭିତରେ ବି କରିନାହାନ୍ତି, ଆଜି ବି ଲାଷ୍ଟ ଦିନ ବି କରନ୍ତୁ। ଆଜି କିଛି ଅନ୍ନ, ତା ଦେହରେ ଘିଅ ପକାଇଦେବେ, ଗୁଡ଼ ପକାଇବେ, ଆପଣ ସେ ଅନ୍ନକୁ ଦେଇପାରିବେ, ପିତୃଲୋକଙ୍କୁ ଦେଇପାରିବେ। ଏଇଟା ଅତି ସରଳ ଉପାୟରେ, କିମ୍ବା ଆପଣ ଶ୍ରାଦ୍ଧ ବି କରିପାରିବେ। ଆଉ କିଛି ଦାନ ବି କରାଯାଇଥାଏ। ତା ସହିତ ପିତୃସ୍ତୋତ୍ର ଆଜି ପାଠ କରନ୍ତୁ। ଓಂ ପିତୃଦେବାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ତା ସହିତ ପିତୃଦେବଙ୍କ ପାଇଁକି ଆପଣ ଫାଷ୍ଟ ଆଜି ଗୀତା ପଢ଼ନ୍ତୁ। ଗୀତା ପଢ଼ିବେ ଆଉ ଗୀତା ପଢ଼ିଲା ବେଳେ ଭାବିବେ ଯେ ମୋର ପିତୃଲୋକ ଏହାକୁ ଶୁଣୁଛନ୍ତି, ମୁଁ ପିତୃଲୋକଙ୍କ ପାଇଁକି ପଢ଼ୁଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବେ, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଭଗବାନଙ୍କୁ ବାସୁଦେବ ବା ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ମୁକ୍ତି କରିବା ପାଇଁକି। ତାପରେ ଆପଣ ଯମ ଦେବତାଙ୍କୁ ଓಂ ଯମ ଦେବାୟ ନମ, ଯମ ଦେବାୟ ନମ ତିନିଥର କହିବେ। ଚିତ୍ରଗୁପ୍ତାୟ ନମ, ଚିତ୍ରଗୁପ୍ତାୟ ନମ, ଚିତ୍ରଗୁପ୍ତାୟ ନମ। ଯମ ଦେବତାଙ୍କୁ ପ୍ରାର୍ଥନା କରିବେ, କାରଣ ମୃତ୍ୟୁ ଲୋକଙ୍କର ଦେବତା ହେଲେ ଯମ ଦେବତା। ଯମ ଦେବତାକୁ ପ୍ରାର୍ଥନା କରିବେ, ମୋର ପିତୃ ଲୋକଙ୍କୁ ମୁକ୍ତି କରାନ୍ତୁ କହିକି ତେଲ ଦୀପ ଟିକେ ଯମ ଦେବତାଙ୍କୁ ମଧ୍ୟ ଅର୍ପଣ କରିବେ। ଗୋଟେ ଘିଅ ଦୀପ ବିଷ୍ଣୁ ଭଗବାନଙ୍କୁ, ଗୋଟେ ତେଲ ଦୀପ ଯମ ଦେବତାଙ୍କୁ ଦକ୍ଷିଣ ଦିଗକୁ ଆପଣ ଜଳେଇ ଦେବେ।
ତାପରେ ଆପଣ ଗୀତା ପାଠ କରିବେ। ଗୀତାକୁ ଭାବିବେ ଯେ ମୋର ପିତୃଲୋକଙ୍କ ପାଇଁକି ହେବି ଭଗବାନ ବିଷ୍ଣୁ, ମୋ ପିତୃଲୋକଙ୍କୁ ଉଦ୍ଧାର ପାଇଁକି ମୁଁ ଗୀତା ପାଠ କରୁଛି। ଗୀତାକୁ ଆଜି ନିଶ୍ଚୟ ପାଠ କରନ୍ତୁ। ଗୀତା ପାଠ କରିବାର ବିଧି ହେଉଛି, ଫାଷ୍ଟ ଶ୍ଲୋକ ପଢ଼ିବେ, ପୁରା ପଢ଼ିପାରିବେ, ଯଦି ନ ସମୟ ନାହିଁ ଗୋଟିଏ ଅଧ୍ୟାୟ ପଢ଼ିବେ। ତାପରେ ଆପଣ ମାହାତ୍ମ୍ୟ ପଢ଼ିବେ। ମାହାତ୍ମ୍ୟ ନ ପଢ଼ିଲେ ଗୀତା ପାଠ ବୃଥା ହେଇଥାଏ। ପଢ଼ିକି ପିତୃଲୋକଙ୍କର ଉଦ୍ଧାର ପାଇଁକି ତାଙ୍କୁ ଆପଣ ପ୍ରାର୍ଥନା କରିବେ ଆଉ ତିଳ ତର୍ପଣ କରିବେ। ତିଳରେ ଯେଉଁ ଜଳ ଦେଉଛନ୍ତି, ଅର୍ପଣ କରୁଛନ୍ତି, ଜଳରେ ନିର୍ମାଲ୍ୟ ପକାଇବେ, ଆପଣ ରାଶି ପକାଇବେ, ଗୁଡ଼ ପକାଇବେ, ଘିଅ ପକାଇବେ, ଅରୁଆ ଚାଉଳ ପକାଇକି ଆପଣ ତୁଳସୀ, ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଆପଣ ଦୀପ ସେ ଜଳରେ ପକାଇକି ପିତୃଲୋକଙ୍କୁ ତର୍ପଣ କରିବେ, ଅର୍ପଣ କରିବେ। ସମସ୍ତ ଯେଉଁ ଲୋକ ମରିଛନ୍ତି ଜାଣିଛନ୍ତି, ତାଙ୍କ ନାଁରେ ତାଙ୍କ ନାଁ ଉଚ୍ଚାରଣ କରିକି କରିବେ, ଗୋତ୍ର ଆଉ ତାଙ୍କ ନାଁ ଉଚ୍ଚାରଣ କରିବେ। ତାପରେ ଆପଣ ଯାହାକୁ ଜାଣିଛନ୍ତି କରିବେ। ତାପରେ ସର୍ବ ପିତୃଦେବ ନମ କହିକି ଯେତେ ଅଛନ୍ତି କହିବେ, ଯେତେ ମୋର ପିତୃଲୋକ ଅଛନ୍ତି ଆଉ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ସମସ୍ତ ପିତୃଲୋକଙ୍କୁ ମୁଁ ଅର୍ପଣ କରୁଛି କହିକି ଜଳ ଅର୍ପଣ କରନ୍ତୁ। ତାପରେ ଦୀପ ବୁଲେଇ ଦିଅନ୍ତୁ। ଭଗବାନଙ୍କୁ ସେଇଠି ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ, ଚନ୍ଦ୍ର ଦେବତାଙ୍କୁ, ସମସ୍ତ ଦେବଦେବୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ପିତୃଲୋକଙ୍କୁ ମୁକ୍ତି କରାନ୍ତୁ। ଶ୍ରଦ୍ଧାର ସହିତ କୁହନ୍ତୁ। ପୂଜା କେଉଁ ମାଧ୍ୟମ କେମିତି ଆସିଲେ, ବହୁତ ପୂଜା ହୋମ ହେଲା, ବ୍ରାହ୍ମଣ ଆସିଲେ, ପୂଜା କଲେ, କୌଣସି ମ୍ୟାଟର୍ ନୁହେଁ, କରିବା ଭଲ। ଯଦି ନ କରିପାରୁଛନ୍ତି, ଭକ୍ତିରେ ବି ଡାକିଲେ ସେମାନେ ଜାଣିପାରନ୍ତି ଆଉ ସେମାନେ ଆସନ୍ତି ଆଉ ସେମାନେ ଦେଖନ୍ତି। ତେଣୁ ଆଜି ଆପଣ ପିତୃଲୋକଙ୍କୁ ଶେଷ ପୂଜା ଅଛି, କରିଦିଅନ୍ତୁ। ଏଇ ବର୍ଷ ଭରି ସେ ପୁଣି ଚାଲିଯିବେ, ଅପେକ୍ଷା କରିବେ ଆର ବର୍ଷକୁ। ଆଉ ଆଜି ହିଁ ସେମାନେ ରେଡ଼ି ଥାଆନ୍ତି ଆଶୀର୍ବାଦ ଦେବା ପାଇଁକି, ଦୁଃଖ ନେବା ପାଇଁକି। ଆଉ ଯଦି ବି ଯେଉଁମାନଙ୍କର ମ୍ୟାରେଜ୍ ହେଉନି କିମ୍ବା ବହୁତ କଷ୍ଟ କେଉଁଥିରେ ବି ଅଛନ୍ତି, ପିତୃଲୋକ ଠାରୁ ଆଶୀର୍ବାଦ ନ ମିଳିଲେ ଆଗକୁ ଦେବୀ ପକ୍ଷ ଆସୁଛି, ଦେବତାଙ୍କ ଠାରୁ ମଧ୍ୟ ମିଳେ ନା। ପିତୃ ଲୋକଙ୍କର ଆଶୀର୍ବାଦ ବହୁତ ଦରକାର ଲାଇଫରେ। ଏଣୁ ପିତୃଲୋକଙ୍କୁ ଆପଣ ଆଜି ତିଳ ତର୍ପଣ କରନ୍ତୁ, ଅନ୍ନ ବି ଅର୍ପଣ କରନ୍ତୁ, ଶ୍ରାଦ୍ଧ ବି କରନ୍ତୁ, କିଛି ବି ଦାନ କରନ୍ତୁ। ଏଇ ଦାନ ବି କରାଯାଇଥାଏ ବ୍ରାହ୍ମଣଙ୍କୁ, ଗୋ ବ୍ରାହ୍ମଣ, ଗାଈକୁ ଖାଇବାକୁ ଦେବେ, ବ୍ରାହ୍ମଣକୁ ଦେବେ, କୁଆକୁ ଦେବେ, କୁକୁରଙ୍କୁ ଦେବେ। ଏଇମାନଙ୍କୁ ଆଜି ବହୁତ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ପିତୃ ସ୍ତୋତ୍ର ବି ଆଜି ପାଠ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ମାଇଣ୍ଡ ଟିକେ ଲୋ ଏନର୍ଜି ରହିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଅମାବାସ୍ୟା ଅଛି, ସେଥିପାଇଁକି ଆଗକୁ କିଛି ଚେଞ୍ଜ ହେଇଯିବ। ଜଷ୍ଟ ୱେଟ୍ କରନ୍ତୁ, ଆପଣଙ୍କ ପାଇଁ କିଛି ଚେଞ୍ଜ ଆସିବ। ଆପଣ ଆଜି ବୁଦ୍ଧି ବିଚାର କରିକି କାମ କରନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ଆଜି କରିବା ପାଇଁକି ବାଧ୍ୟ ହେବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ପିତୃପକ୍ଷ ଅଛି, ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ରିସ୍କ ଷ୍ଟେପ୍କୁ ଭଲ ଭାବରେ ଆଜି ଷ୍ଟେପ୍ ନେବେ। କାମ ଆଜି ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି କୌଣସି ବିଷୟରେ ଆଜି ଜ୍ଞାନ ଆପଣଙ୍କୁ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଘର ଦ୍ୱାରକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଦେବୀ ପକ୍ଷ ଆସୁଛି, ସବୁ ପେଣ୍ଡିଂ କାମକୁ କରିବା ପାଇଁକି ଆପଣ ଯଦି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ଭଲ ରହିବ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ପ୍ଲାନିଂ କରିକି କରିବାକୁ ପଡ଼ିବ। ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ। ଲୋକମାନଙ୍କ ବା କମ୍ୟୁନିକେସନକୁ ନେଇକି ଆପଣ ଆଜି କିଛି ଲାଭ ପାଇବେ। ଫାଇନାନ୍ସ ଦିଗ ଠିକ୍ ରହିବ। କୌଣସି କଥା ଫୋନ୍ ଦ୍ୱାରା ଆପଣ ଆଜି ହାସଲ କରିନେବେ। କାମ ବି ଆଜି ଭଲରେ ହେଇଯିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ଚଢ଼େଇମାନଙ୍କୁ ଆପଣ ଆଜି ମୁଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କୌଣସି କଥାବାର୍ତ୍ତା, କାମ, ଫାଇନାନ୍ସ, ଫ୍ୟାମିଲି ଲାଇଫ୍ ଏଇଥିରେ ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣ ଓಂ ବୁଂ ବୁଧାୟ ନମ 9 ଥର କି 108 ଥର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଆଜ୍ ୟୁଜୁଆଲ୍ କାମ ଯେମିତି ଅଛି ସେମିତି ରହିବ। ଏତେ କିଛି ବଡ଼ ବାଧା ନାହିଁ କିମ୍ବା କିଛି ଅଧିକ ବି କିଛି ସକ୍ସେସ୍ ନାହିଁ। ଆଜି ଅମାବାସ୍ୟା ବି ଅଛି, ହେଲେ ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ରିଲାକ୍ସ ମୋଡ଼ରେ ଆଜି ଆକ୍ସେପ୍ଟ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ହେଇଯିବ। ଆପଣ ଯେଉଁ କାମ ଚାହୁଁଛନ୍ତି କରିବା ପାଇଁକି, ସେ କାମ ବାଧା ବିହୀନ ଆପଣ କାମ ହାସଲ କରିନେବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ଯାତ୍ରା କରିବେ, ପାଖାପାଖି ଜାଗାକୁ ଯିବେ, କିଣାକିଣି କରିବେ, କିନ୍ତୁ କୌଣସି ସାମାନ ହଜି ଦେଇ ଆସିପାରନ୍ତି। ମନି ମ୍ୟାଟରକୁ ଠିକ୍ ଭାବରେ କରନ୍ତୁ, ଦେଖିକି କରନ୍ତୁ। ଆଜି କିଛି ଲସ୍ ଅଛି। ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆଜି କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ ମଧ୍ୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ କାମ ଆପଣ ଅଟକିଯିବ କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କର ସହିତ କଣ୍ଟାକ୍ଟ ହେଇପାରିବ ନାହିଁ। ଆପଣ ଆଜି ଦୁର୍ଗା ମାଙ୍କୁ ପ୍ରାର୍ଥନା କରନ୍ତୁ କିମ୍ବା ଦୁର୍ଗା ମାଙ୍କର କୌଣସି ମନ୍ତ୍ର ଆଜି ବି ଶୁଣନ୍ତୁ। ତା ସହିତ ଆପଣ ଆଜି ପିତୃଲୋକଙ୍କ ପାଇଁ ମଧ୍ୟ କିଛି ବ୍ରାହ୍ମଣକୁ ଦାନ କରନ୍ତୁ, ପରିବା କିଛି ଦାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଅଛି। କୌଣସି ପ୍ଲାନିଂକୁ, ବଡ଼ କାମକୁ କରିବାକୁ ଚାହିଁବେ, କିଛି ପ୍ଲାନିଂ କରିବାକୁ ଚାହିଁବେ, କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କର ଭାଗ୍ୟସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ଭଲ ଭାବରେ କରିବାକୁ ଟ୍ରାଏ କରିବେ। ଆପଣ ଯାତ୍ରା ମଧ୍ୟ କରିବେ। କିଛି ବିଶେଷ କାମ ଯଦି ଅଛି, ଏ କାମ ବି ହେଇଯିବ ଭଲରେ। ଆପଣ ଆଜି ଖାଦ୍ୟରେ ଅଧିକ ପରିମାଣରେ ସବଜି ଖାଆନ୍ତୁ, ନନଭେଜ୍ ଆଦୌ ଖାଆନ୍ତୁ ନାହିଁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ କରିବାକୁ ପଡ଼ିବ, କିଛି ଡିଷ୍ଟର୍ବ ହେବେ। ହେଲ୍ଥ ଇସ୍ୟୁ ଅଛି ଯଦି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଯଦି ଆପଣ ବହୁତ ଡିଷ୍ଟର୍ବ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ନିଜକୁ ଆଜି ପ୍ରସ୍ତୁତ କରନ୍ତୁ ବା ନିଜକୁ ଆଜି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଣ୍ଟାକ୍ଟ କରିପାରନ୍ତି, କାମକୁ କିଛି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ନବରାତ୍ର ଅଛି ଆଗାମୀ ଦିନ। ଆପଣ ନବରାତ୍ରରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ନବରାତ୍ର ପୂଜା, ଆପଣ ଆଜି ସବୁ ସାମାନ ଯାହା ଆବଶ୍ୟକ ଅଛି ଦେବୀ ମାଆଙ୍କ ପାଇଁକି ସାମାନ ସବୁ କିଣନ୍ତୁ। ତା ସହିତ ଆପଣ ସଜେଇକି ରଖନ୍ତୁ, କାରଣ ଆଗାମୀ ଦିନ ସକାଳୁ ହିଁ ପୂଜା କରିବାକୁ ଅଛି ଆପଣଙ୍କୁ ଅର୍ଲି ମର୍ଣ୍ଣିଂରେ। ସେଥିପାଇଁକି ଆପଣ ସବୁ ସାମାନ ଆଜି କିଣାକିଣି କରିନିଅନ୍ତୁ। ତା ସହିତ ଘର ଦ୍ୱାରକୁ ଆଜି ବହୁତ ସଫା କରନ୍ତୁ। ଅମାବାସ୍ୟା ପରେ ଆପଣ ଘରକୁ ଆଉ ଫାଷ୍ଟ କିଣିବା ସାମାନ ଠାରୁ ସବୁ ଅନ୍ନେସେସରି ଜିନିଷକୁ କାଢ଼ି ଫିଙ୍ଗି ଦିଅନ୍ତୁ ବା କାଢ଼ି ଦିଅନ୍ତୁ। ପୁରା ପବିତ୍ର ଜଳରେ ଟିକେ ଗଙ୍ଗା ଜଳ, ଗୋବର ପାଣି ପକାଇବେ, ଲୁଣ ପକାଇବେ, ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଘରରେ ସବୁ ଅନ୍ନେସେସରି ଜିନିଷକୁ ହଟେଇ ଦିଅନ୍ତୁ ଆଉ କ୍ଲିନ୍ କରିକି ସବୁଆଡ଼େ ପୋଛାପୋଛି କରିଦିଅନ୍ତୁ। ସଫା ଆଜି ବହୁତ ଭଲ ଭାବରେ ଘରକୁ କରନ୍ତୁ। ସବୁ ସାମାନକୁ, ସବୁ ଦ୍ରବ୍ୟକୁ ଆଜି କ୍ଲିନ୍ କରିଦିଅନ୍ତୁ, କାରଣ ଆପଣ ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଅମାବାସ୍ୟା ପରେ ପରେ ସବୁ ଘର ବାରଣ୍ଡା, ବାହାର ସବୁଗୁଡ଼ାକୁ ଆପଣ ଆଜି ଲୁଣ ଗୋବର ପାଣିରେ ଟିକେ ଧୁଆଧୁଇ କରନ୍ତୁ, ନଚେତ ଗଙ୍ଗା ଜଳ ଛିଞ୍ଚିକି ସବୁ କ୍ଲିନ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।